ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ବହୁତ ହି ଟେଷ୍ଟି ଆଉ ୟମି ରେସିପି, ଯେଉଁଟାକି ଆପଣ ଦେଖିକି ହିଁ ଜାଣିପାରୁଥିବେ। ମୁଁ ଦହିବରା କଥା କହୁଛି ଆପଣଙ୍କୁ। ତ ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି ଆଉ ବହୁତ ହି ଟେଷ୍ଟି ଦେଖାଯାଉଛି। ୟା ସହିତ ଦହିବରାରେ ଆମେ ଯେଉଁ ମସଲା ପ୍ରିପେୟାର କରନ୍ତି, ତ ସେଇ ମସଲାଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ ମୁଁ ମସଲା କେମିତି ପ୍ରିପେୟାର କରିଛି। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ 1 କପ୍ ବିରି ନେଇଛି। ବିରିକୁ ମୁଁ 5 ଘଣ୍ଟା ବତୁରେଇକି ଭଲ କରି ଛାଣିକି ରଖିଛି। ଆଉ ବିରି ବହୁତ ହି ଭଲ ଭାବରେ ଫୁଲି ଯାଇଛି, ବତୁରେଇ ଯାଇଛି। ତ ଦେଖିପାରୁଥିବେ, ବହୁତ ହି ସଫ୍ଟ ହେଇଛି ବିରି। ତ ପ୍ରଥମେ ଆମେ ବିରିକୁ ଭଲ କରି ଧୋଇକି, ତାକୁ ଛାଣିକି, ତାକୁ ଗ୍ରାଇଣ୍ଡରରେ ଆମେ ବାଟି ନେବା। ତ ଗୋଟେ ଗ୍ରାଇଣ୍ଡର ଜାର୍ ମୁଁ ନେଇଛି। ତ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ବିରିକୁ ଦେଇଦେବି ଆଉ ଆକୁ ଅଳ୍ପ ଟିକେ ପାଣି ଦେବା। 2ରୁ 3 ଚାମଚ ପାଣି ଦେଇକି ହିଁ ଆମେ ଆକୁ ଗ୍ରାଇଣ୍ଡର କରିବା। ବେଶୀ ପାଣି ଦେଲେ ତ ଏଇଟା ପତଳା ହେଇଯିବ, ତ ସେଥିପାଇଁ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡର କରିବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବେଟରଟା କେତେ ମୋଟା ହେଇଛି। ତ ଏହି କନସିଷ୍ଟେନ୍ସିରେ ହିଁ ଆପଣ ବାଟିବେ। ତ ସବୁ ବିରିକୁ ମୁଁ ବାଟିକି ରଖିଦେଇଛି ଏଥିରେ। ଆଉ ଏବେ ଆମେ ଏଇ ବିରିକୁ ଏବେ କିଛି କରିବାନି। ଏବେ ଆକୁ ଆମେ କଭର୍ କରିକି ଘୋଡ଼େଇକି ରଖିଦେବା। ଅଧଘଣ୍ଟାଏ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିବା। ତ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି ଆଉ ବିରି ମଧ୍ୟ ଫୁଲି ଯାଇଛି ଟିକେ। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଟିକେ ଜିରା ଦେଇଦେବା। ଏବେ ଆମେ ବିରି ବଟାକୁ ହାତରେ ଭଲ ଭାବରେ ଫେଣ୍ଟିବା ଆଉ ଗୋଟେ ଡାଇରେକ୍ସନରେ ହିଁ ଆପଣ ଫେଣ୍ଟିବେ। ତ ଅଧଘଣ୍ଟାଏ ପର୍ଯ୍ୟନ୍ତ ଏମିତି ଆକୁ ଫେଣ୍ଟିବା। 20ରୁ 25 ମିନିଟ୍ ହେଲେ ଚଳିବ। ତ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଫେଣ୍ଟିବା। ଆଉ ଆପଣ ଯଦି ହାତରେ ଫେଣ୍ଟିବେନି, ତାହେଲେ ଏମିତି ଗୋଟେ ହ୍ୟାଣ୍ଡ ୱିକ୍ସ ମଧ୍ୟ ଗୋଟେ ନେଇକି ଆପଣ ଏଥିରେ ମଧ୍ୟ ଏଇ ୱିକ୍ସ ମାଧ୍ୟମରେ ମଧ୍ୟ ଆପଣ ଫେଣ୍ଟି ପାରିବେ। ତ ଭଲ କରି ଫେଣ୍ଟିବେ, ଯାହାଦ୍ୱାରା କି ଆମର ବିରି ବହୁତ ହି ଫ୍ଲଫି ହେଇଯିବ ଆଉ ବିରି ବଟାଠୁ ପୁରା 2 ଗୁଣା ବଢ଼ିଯିବ, ଆର କ୍ୱାଣ୍ଟିଟିଟା ବଢ଼ିଯିବ। ତ ବିରି ବଟା ଆପଣଙ୍କର ଠିକ୍ସେ ହେଇଛି କି ନାହିଁ, ସେଇଟା ଚେକ୍ କରିବା ପାଇଁ ଆପଣ ଏମିତି ଗୋଟେ ପାତ୍ରରେ କିଛି ପାଣି ନେବେ, ଅଳ୍ପ ଟିକେ ବିରି ବଟା ନେଇକି ସେଥିରେ ଗୋଟେ ଡ୍ରପ୍ ପକାଇଦେବେ। ତ ଦେଖନ୍ତୁ, ବିରି ବଟା କେମିତି ଭାସୁଛି, ଆପଣ ଦେଖିପାରୁଥିବେ, ପାଣିରେ ଉପର ଲେୟର ହିଁ ଭାସୁଛି। ଯଦି ବିରି ବଟା ଆପଣଙ୍କର ଫ୍ଲଫି ହେଇନଥିବ, ତାହେଲେ ପାଣିରେ ବୁଡ଼ିକି ରହିବ। ତ ଆପଣ ଏମିତି ହିଁ ଆପଣ ବିରି ବଟାକୁ ଚେକ୍ କରିପାରିବେ ପାଣିରେ। ଆକୁ ଭଲ କରି ଏମିତି ଫେଣ୍ଟିଲେ ହିଁ ଏଇଟା ପାଣିରେ ଭାସିବ। ତ ଏବେ ମୁଁ ଏଇ ବିରିକୁ ଭଲ ଭାବେ ପୁଣି ଥରେ ଫେଣ୍ଟିକି ରଖିନେବି। ଆଉ ଆମେ ଏବେ ମସଲା ପ୍ରିପେୟାର କରିବା। ଆମେ ଦହିବରାରେ ଯେଉଁ ମସଲା ୟୁଜ୍ କରିବା, ସେଇ ମସଲାଟା ଏବେ ପ୍ରିପେୟାର କରିବା। ତ ପ୍ୟାନ୍ ମୁଁ ବସାଇ ଦେଇଛି ଆଉ ପ୍ୟାନ୍ ମଧ୍ୟ ଗରମ ହେଇଗଲାଣି। ସେଥିରେ 1 ଚାମଚ ଜିରା ଦେଇଦେବି, 1 ଚାମଚ ଜୁଆଣି ଦେଇଦେବି। ଜୁଆଣି ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଜୁଆଣିର ଫ୍ଲେଭର ଏଇଠି ବହୁତ ବଢ଼ିଆ ଲାଗେ, ତ ଜୁଆଣି ନିଶ୍ଚୟ ଦେବେ। ତ ଆମେ ଏବେ ୟାକୁ ଲୋ ଫ୍ଲେମ୍ରେ ହିଁ ଟିକେ ଏମିତି ଉଷୁମ କରିନେବା। ଲୋ ଫ୍ଲେମ୍ରେ ହିଁ ଆପଣ ୟାକୁ ଭାଜିବେ। ତ ଏବେ ଏଥିରେ ଚିଲି ଫ୍ଲେକ୍ସ 1 ଚାମଚ ଦେଇଦେବି, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେବି। ଏବେ ଏଇ ସବୁ ମସଲାକୁ ଭଲ କରି ଏମିତି ଭାଜିଦେବା ଟିକେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ହିଁ ଭାଜିବା। ତ ଏବେ ମୁଁ ଏଥିରେ କୁଟିକି ୟାକୁ ପାଉଡ଼ର ବନେଇଦେବି। ଏଇ ମସଲାଟା ୟୁଜ୍ ଆପଣ ଯଦି ଦହିବରାରେ ୟୁଜ୍ କରିବେ, ବହୁତ ହି ବଢ଼ିଆ ବାସ୍ନା ବାହାରିବା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଆପଣ ଏମିତି ବନେଇକି ଗୋଟେ ଏଇଟା ଡବାରେ କଭର୍ କରିକି ଆପଣ ରଖିଦିଅନ୍ତୁ ଆଉ ଯେତେବେଳେ ଦହିବରା ବନେଇବେ, ଆପଣ ଏଇ ମସଲାକୁ ୟୁଜ୍ କରିପାରିବେ, ବହୁତ ହି ଟେଷ୍ଟ ଲାଗେ। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍କୁ ଯିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ପାତ୍ରରେ ପାଣି ନେଇଛି। ମୁଁ ଏଠି 1 ଲିଟର ପାଣି ନେଇଛି। ଆଉ ଏଇ ପାଣିରେ ଆମେ ବରା ଯେତେବେଳେ ଛାଣିବା ନା, ସେଇଟା ଏଥିରେ ଭିଜେଇକି ରଖିବା। ତ ସେଥିପାଇଁ ଏଇ ପାଣିରେ ଏବେ ମୁଁ 1ରୁ 1.5 ଚାମଚ ଲୁଣ ଟିକେ ଦେଇଦେବି। ମୁଁ ଏଇଟା ଛୋଟ ଚାମଚରେ 1 ଚାମଚ ଲୁଣ ନେଇଛି। ଏକୁ ଲୁଣ ପାଣିକୁ ଭଲ କରି ମିକ୍ସ କରିନେବା। ଆଉ ଆପଣମାନେ ଦେଖିପାରୁଥିବେ, ବିରି ବଟା ଫୁଲି ଯାଇଛି। ସେଥିରେ ଗୋଟେ ଗୋଟେ ଇଞ୍ଚର ଅଦା ଗ୍ରେଟ୍ କରିକି ଦେଇଦେବି ଆଉ 2ଟା କଞ୍ଚା ଲଙ୍କାକୁ ଟିକ୍ ଟିକ୍ କରିକି କାଟିକି ଦେଇଦେବି। ଆପଣ ଏଇଟାକୁ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା ଏଥିରେ। ତ ଏବେ ଭଲ କରି ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆମର ଏବେ ବିରି ବଟା ପ୍ରିପେୟାର ହେଇଗଲାଣି ବରା ଛାଣିବା ପାଇଁ। ତ ଆର କ୍ୱାଣ୍ଟିଟି ମଧ୍ୟ ବଢ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ଆମେ ବରା ଛାଣିବା ପାଇଁ ପ୍ରିପେୟାର କରିବା। ତ ତେଲ ଏବେ ମୁଁ ବସେଇ ଦେଇଥିଲି ଏଥିରେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆଉ ସେଥିରେ ତେଲ ଗରମ ହେଇଛି ନାହିଁ ଜାଣିବା ପାଇଁ ଅଳ୍ପ ଟିକେ ବିରି ବେଟରକୁ ଆମେ ଦେଇଦେବା।
ଆଉ ତାପରେ ଆମେ ଆକୁ ବଲ୍ସ ଛାଡ଼ିବା। ଦେଖନ୍ତୁ, ମୁଁ ଛୋଟ ଛୋଟ ବଲ୍ସ ଦେଇଛି। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ବରା ବନେଇବେ। ମୁଁ ଏଠି ରାଉଣ୍ଡ ସେପ୍ର ବରା ବନାଉଛି। ଛୋଟ ଛୋଟ ବଲ୍ ବନେଇକି ମୁଁ ଏଟାକୁ ଛାଣିନେବି। ତ ଫ୍ରେଣ୍ଡସ୍, ଏବେ ବରାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଓଲଟ ପାଲଟ କରିକି ଫ୍ରାଏ କରିବା। ତ ଏବେ ଆମର ବରା ପ୍ରିପେୟାର ହେଇଗଲାଣି। ଏବେ ମୁଁ ଏଟାକୁ ବାହାର କରିନେବି। କଲର୍ଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ବରା ଛାଣି ସାରିଲା ପରେ ଏମିତି ପାଣିରେ ଆମେ ଭିଜେଇକି ରଖିନେବା, ଲୁଣ ପାଣିରେ। ତ ଏବେ ମୁଁ ସେକେଣ୍ଡ ଟାଇପ୍ର ବରା ବନେଇବି, ଯେଉଁଟାକି ଆମେ ରେଗୁଲାର ବରା ବନେଇଥାନ୍ତି। ତ ସେମିତି ରାଉଣ୍ଡ ସେପ୍ର ବନେଇକି ଏଇଟା ମଧ୍ୟ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି, ବରାରୁ କେମିତି ପାଣି ବାହାରୁଛି ଦେଖନ୍ତୁ। ବହୁତ ହି ସଫ୍ଟ ହେଇଛି ବରା। ଆମେ ମାନେ ବିନା ସୋଡ଼ାରେ ଏଇ ବରା ବନେଇଛନ୍ତି, ତ ବହୁତ ହି ସଫ୍ଟ ହେଇଛି। ତ ଯେହେତୁ ଆମେ ହାତରେ ଫେଣ୍ଟିଥିଲେ ବିରି ବଟାକୁ, ଆଉ ଆପଣ ବିରି ବଟାକୁ ଯେତେ ଅଧିକା ସମୟ ଫେଣ୍ଟିବେ, ଆପଣଙ୍କର ବରା ଏତିକି ବି ସଫ୍ଟ ହେବ। ତ ଏବେ ସବୁ ବରାକୁ ଚିପୁଡ଼ିକି ବାହାର କରିନେବା। ଦେଖନ୍ତୁ, ତ ମୁଁ ଆପଣଙ୍କୁ ଗୋଟେ ଛୋଟ ବରା ଗୋଟେ ଖଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି। ଦେଖନ୍ତୁ, ବିନା ସୋଡ଼ାରେ ମଧ୍ୟ ଏତେ ସଫ୍ଟ ବରା ପ୍ରସ୍ତୁତ ହେଇପାରୁଛି। ତ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ। ତ ଏବେ ଦହି ଫେଣ୍ଟି ନେବା। ଏଠି ମୁଁ ଅଧା ଲିଟର ଦହି ନେଇଥିଲି ଆଉ ସେଇଟାକୁ ଫେଣ୍ଟିକି ଭଲ କରି ପତଳା କରିଦେଇଛି। ଏବେ ଏଥିରେ 2 ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ଦହିବରା ବହୁତ ହି ଟେଷ୍ଟ ଲାଗିଥାଏ। ତ 2 ଚାମଚ ଚିନି ଏଥିରେ ଆଡ଼୍ କରିନେବା। ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେଇଦେବା। ଧନିଆ ପତ୍ରକୁ କାଟିକି ରଖିଥିଲି, ସେଇ ଧନିଆ ପତ୍ରକୁ ଆଡ଼୍ କରିନେବା। ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ, କୁଟିକି ରଖିଥିଲେ ମସଲା, ସେଇ ମସଲାରୁ 1.5 ଚାମଚ ମସଲା ଏଥିରେ ଆଡ଼୍ କରିନେବା। ଭଲ କରି ମିକ୍ସ କରିନେବା। ତାପରେ ପାଣିରୁ ଚିପୁଡ଼ିକି ରଖିଥିବା ବରାକୁ ଏଥିରେ ମିକ୍ସ କରିନେବା। ଛୋଟ ବଡ଼ ସବୁ ବରାକୁ ଏଥିରେ ଭିଜେଇକି ରଖିନେବା, ଯାହାଦ୍ୱାରା କି ଦହିର ଫ୍ଲେଭରଟା ବରାରେ ଭଲ କରି ଭିଜିଯିବ। ଆଉ ସବୁ ବରାକୁ ଏମିତି ଦେଇକି ଭଲ କରି ମିକ୍ସ କରିକି ତାକୁ କଭର୍ କରିକି ଅଧଘଣ୍ଟାଏରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କଭର୍ କରିନେବା। ପାଖାପାଖି ଘଣ୍ଟାଏ ପାଖାପାଖି ହେଲେ ମଧ୍ୟ ଚଳିବ। ତ ଆମେ କି ଭିଜେଇକି ଏମିତି କଭର୍ କରିନେବା। ତାପରେ ଦେଖନ୍ତୁ, ଦହି କେମିତି ଅବଜର୍ଭ ହେଇକି ବହୁତ ହି ମୋଟା ହେଇଯାଇଛି ଆଉ ବରା ମଧ୍ୟ ବହୁତ ହି ସଫ୍ଟ ହେଇଯାଇଛି ଆଉ ଦେଖିବାରେ ମଧ୍ୟ ବହୁତ ହି ୟମି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଦୁଇ ପ୍ରକାରର ଦହିବରା ପ୍ରିପେୟାର କରିବାର ସେୟାର କରିବି। ତ ଏଇଟା ହେଉଛି ପ୍ରଥମ, ଯେଉଁଟାକି ଦହି ବହୁତ ହି ମୋଟା ହେଇଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ହ୍ୱାଇଟ୍ କଲର୍ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଥିରେ ପିଆଜ ଟିକେ ଗାର୍ନିସ୍ କରିନେବା। ଛୋଟ ଛୋଟ ପିଆଜକୁ ଟିକ୍ ଟିକ୍ କରିକି ଏମିତି କାଟିକି ଦେଇଦେବା। ଟିକେ କଞ୍ଚା ଲଙ୍କାକୁ ମଧ୍ୟ ଟିକ୍ ଟିକ୍ କରିକି କାଟିକି ଦେଇଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ କାଟିକି ଦେଇପାରିବେ। ମୁଁ କିନ୍ତୁ ଆପଣଙ୍କୁ ଦୁଇଟା ଫ୍ଲେଭରର ଦେଖେଇବି। ଆଉ କିଛି ମସଲା ଗୁଣ୍ଡ ଏଥିରେ ଛିଞ୍ଚି ଦେବା। ତ ଏବେ ଏଥିରେ ଅଳ୍ପ ଟିକେ ଗୋଲମରିଚକୁ ସ୍ପ୍ରେଡ଼୍ କରିନେବା। ଗୋଲମରିଚର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଲାଗେ। 1 ଚାମଚ ଚାଟ୍ ମସଲାକୁ ଛିଞ୍ଚିଦେବା। ତ ଆମର ପ୍ରସ୍ତୁତ ହେଇଗଲା ଦହିବରା, ଯେଉଁଟାକି ଖରାଦିନେ ସମସ୍ତଙ୍କୁ ପସନ୍ଦ ଖାଇବା ପାଇଁ। ଆଉ ଆପଣ ଦେଖିପାରୁଥିବେ, ଦେଖିବାରେ ବହୁତ ହି ସୁନ୍ଦର ଲେଖାଛି। ତ ଆପଣ ଦେଖିବାରେ ଯେମିତି ସୁନ୍ଦର, ସେଇଟା ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଲାଗେ, ବହୁତ ହି ଟେଷ୍ଟି ଲାଗେ। ଆପଣ ଏଟାକୁ ଘରେ ଟ୍ରାଏ କରନ୍ତୁ ତ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବରା ବହୁତ ହି ସଫ୍ଟ ହେଇଛି, ଆପଣ ଦେଖିପାରୁଥିବେ। ଦହିବରା ବେଶୀ ପତଳା ହେଇନି କି ବେଶୀ ମୋଟା ହେଇନି, ବହୁତ ହି ଟେଷ୍ଟି ମଧ୍ୟ ଲାଗୁଛି। ତ ଦୁଇଟା ଯାକ ଦହିବରା ବହୁତ ହି ଟେଷ୍ଟି ହେଇଛି। ତ ଆପଣ ଏମିତି ଏନ୍ଜୟ କରନ୍ତୁ। ତ ସେକେଣ୍ଡ ଷ୍ଟେପ୍ଟା ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଦହିବରାକୁ ଟିକେ ପତଳା ବନେଇକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଦହିର ବେଟର୍ ଯଦି ଟିକେ ମୋଟା ହେଇଥିବ, ସେଥିରେ ଅଳ୍ପ ଟିକେ ପାଣି ଆଉ ଟିକେ ଲୁଣ ଦେଇଦେବେ। ଏମିତି ପତଳା କରିକି ମଧ୍ୟ ଆପଣ ଖାଇପାରିବେ। ଆଉ ଏଥିରେ ଧନିଆ ପତ୍ରର ଫ୍ଲେଭର୍ ଅଧିକ ଥାଏ, ତ ଆପଣ ଧନିଆ ପତ୍ର ଦେଇକି ମଧ୍ୟ ଖାଇପାରିବେ। ଆଉ ଟିକେ ଦହି ମଧ୍ୟ ଉପରେ ସ୍ପ୍ରେଡ଼୍ କରିନେବେ, ଯାହାଦ୍ୱାରା କି ଆଉ ଟିକେ ଖଟା ଲାଗିବ। ଆଉ କଞ୍ଚା ଲଙ୍କା ମଧ୍ୟ ସ୍ପ୍ରେଡ଼୍ କରିନେବେ। ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଏଥିରେ ବହୁତ ହି ଟେଷ୍ଟ ଲାଗିଥାଏ, ତ ନିଶ୍ଚୟ ଦେବେ।
କଞ୍ଚା ପିଆଜକୁ ଏମିତି ଟିକ୍ ଟିକ୍ କରିକି କାଟିକି ରଖିଥିଲି, ସେଇଟାକୁ ମଧ୍ୟ ଦେଇଦେବେ। ତ ଆମର ପ୍ରସ୍ତୁତ ହେଇଗଲା ଦୁଇ ପ୍ରକାରର ଦହିବରା। ତ ଆପଣ ଏମିତି ବନାନ୍ତୁ, ଆପଣଙ୍କୁ ଯେଉଁ ଫ୍ଲେଭରର ପସନ୍ଦ ସେଇ ଫ୍ଲେଭରର ବନେଇକି ଖାଆନ୍ତୁ। ଏଇଟା ବହୁତ ହି ସହଜ, ଘରେ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ ଏଇ ଖରାଦିନରେ। ତ ଏଇ ଖଟା ମିଠାର ଦହିବରା ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଫୁଲ୍ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ ବନେଇକି ଦେଖେଇଲି। ଆପଣଙ୍କୁ କେଉଁ ପ୍ରୋସେସ୍ଟା ଏଠୁ ବହୁତ ହି ସହଜ ଲାଗିଲା, କେଉଁ ପ୍ରୋସେସ୍ଟା ଆପଣଙ୍କୁ ଭଲ ଲାଗିଲା, କେଉଁ କେଉଁ ଟେଷ୍ଟଟା ଆପଣଙ୍କୁ ପସନ୍ଦ ଖାଇବା ପାଇଁ, ଧନିଆ ଫ୍ଲେଭର୍ କିମ୍ବା ସାଦା ଫ୍ଲେଭର୍ ଖାଇବା ପାଇଁ ପସନ୍ଦ, ତ ଆପଣ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ମୋର ଏଇ ଦହିବରା ପ୍ରୋସେସ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇକି କହିବେ। ଆଉ ଆପଣ ଦହିବରାକୁ ଏମିତି ଖାଆନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେଇଟା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.